ଏ ବୋଉ! ଶିଖା, ଏ ଶିଖା, ତମେ କୁଆଡ଼େ ଗଲ? ଆସ, ଜଲ୍ଦି ଆସ। ଆସ।
ତମେ ଏମିତି କାଇଁ ହଉଛ? କଣ ହେଇଛି ତମର?
ଟଙ୍କା ଦିଅ, ମୁଁ ଡ୍ରଗ୍ସ ଖାଇବି, ମୁଁ ଡ୍ରଗ୍ସ ଖାଇବି, ପାଗଳ ହେଇଛି। ଟଙ୍କା ଦିଅ, ଟଙ୍କା ଦିଅ। ମୋ ଟଙ୍କା ଦେ, ମୁଁ ଡ୍ରଗ୍ସ ଖାଇବି।
ଆରେ, କାହିଁକି ତୁ ଟଙ୍କା ଟଙ୍କା ହଉଛୁ ରେ? ଆରେ, କେବଳ ସେଇ ଟଙ୍କା ପାଇଁ ତୋ ବୋଉକୁ ତୁ ଜୋର ଜବରଦସ୍ତ ମେଡିକାଲକୁ ନେଇଗଲୁ। ତା ଦେହର ସବୁ କଳ କବଚକୁ ତୁ ବିକ୍ରି କରିଦେଲୁ। ଆଉ ମୋ ପାଖରେ ଟଙ୍କା କୋଉଠୁ ଆସିବ ଯେ ମୁଁ ତୋତେ ଟଙ୍କା ଦେବି?
ଟଙ୍କା ଆସିଲାଣି। ଟଙ୍କା ଦେ, ମୁଁ ଡ୍ରଗ୍ସ ଖାଇବି।
ମୁଁ ବା ଆସିଛି, ମୁଁ ତୋ ଝିଅ କ୍ରିଷ୍ଣା ଆସିଛି ଲୋ।
ନା, ମୋର କେହି ଝିଅ ନାହାନ୍ତି, କେହି ଝିଅ ନାହାନ୍ତି ମୋର। ମୋର କେବଳ ଗୋଟିଏ ପୁଅ, ସେ ହଉଛି ରକି।
ବୋଉ, ମୁଁ ହଉଛି ତୋ ନିଜ ଝିଅ। ରକି ଭାଇ ତ ତୋ ନିଜ ପୁଅ। ଭାଇର ଆଉ ବଡ ଭାଇର ସିନା ତୋ ସାବତ ପୁଅ ବୋଲି ତୁ ତାଙ୍କୁ ନିଜର ଭାବୁନୁ। ତୁ ତ ନିଜେ ମତେ ଅନ୍ଧ ଫାଡ଼ି ଜନ୍ମ କରିଛୁ। ତୁ ମତେ ଆଜି କେମିତି ପର କରିଦଉଛୁ ଲୋ ବୋଉ? କାହିଁକି କଣ ପର କରିଦଉଛୁ?
ଏ ବୋଉ।
ହେ ବୋଉ, ତୁ ଜାଣିଛୁ ତୁ ଆଜି ମୋର ଏ ଅବସ୍ଥା ପାଇଁ କିଏ ଦାୟୀ? ସେଦିନ ଭାଇ ମେଡିକାଲ ନେଇକି ଗଲାବେଳେ ଏଇ ଭାଇ ରକି ଭାଇ ଆସି କହିଲା କି ଖାଇବା ନେଇକି ଯିବାକୁ। ମୁଁ କିଛି ଭାବି ପାରିଲିନି। ତାଙ୍କ ପାଖକୁ ଖାଇବା ନେଇକି ଗଲାବେଳେ ସେ ଅବଦୁଲ ଖାନ ମୋ ଇଜ୍ଜତ ନେଇଗଲା। ବୋଉ, ମୋ ସବୁ ସର୍ବନାଶ ହେଇଗଲା। ଆଉ ଜାଣିଛୁ ଏ ସବୁ ପାଇଁ ଦାୟୀ କିଏ? ଆଉ କେହି ନୁହଁ ବୋଉ, ତୋର ଏଇ ପୁଅ, ତୋର ଏଇ ପୁଅ ରକି।
ଛାଡ଼ିବିନି ତତେ, ଛାଡ଼ିବିନି।
ଏଇ, ସେଇଠି ହବ କହିଦଉଛି, ଖବରଦାର କହିଦଉଛି, ମୋ ପୁଅ ଦେହରେ ହାତ ଲଗାନି, ହାତ ଲଗାନି କହୁଛି। ରକି, ଏ ବାବା ରକି, ତୁ ଭିଟାମିନ୍ ଜେଲି ଖାଇବୁ ନା? ହଁ, ଖାଇବୁ ତୁ? ସତ କହୁଛୁ, ତୁ ଖାଇବୁ? ହଁ, ତୁ ଖାଇବୁ। ତୁ ଏଇଠି ଥା, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ନେଇକି ଆସିବି। ଏ ରକି, ଏଇ ଦେଖ, ମୁଁ ତୋ ପାଇଁ ଭିଟାମିନ୍ ଜେଲି ନେଇ ଆସିଛି। ଆ, ମୁଁ ତୋତେ ଖୁଆଇଦେବି। ଆରେ ହଁ, ମୁଁ ତୋତେ ଖୁଆଇଦେବି। ଆ, ନାଇଁ ନାଇଁ ରେ ରକି, ନାଇଁ, ମୁଁ ତୋତେ ସେମିତି ଖୁଆଇଦେବିନି। ପିଲାଦିନେ ମୁଁ ଯେମିତି ମୋ କୋଳରେ ବସି ତୋତେ ଖୁଆଇ ଦଉଥିଲି, ମୁଁ ତୋତେ ଠିକ୍ ସେମିତି ଖୁଆଇ।